ଗୋଟିଏ କଥା ହେଉଛି, ପ୍ରାଇସ୍ କ୍ୱାଲିଟି ଫ୍ୟାକ୍ଟର ଗୋଟେ ପଟେ ରହୁଛି, ସ୍ୱାଭିମାନ ଗୋଟେ ପାଖରେ ରହୁଛି। ଯେତେବେଳେ ଆମ ଚିଫ୍ ମିନିଷ୍ଟର ଏବଂ କାଉଣ୍ଟର ଚିଫ୍ ମିନିଷ୍ଟରଙ୍କ ସହିତ ଡିସ୍କସନ୍ କଲେ, ସେତେବେଳେ ସୁଶ୍ରୀ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଭାବରେ ଆମ ଚିଫ୍ ମିନିଷ୍ଟରକୁ ଆଶ୍ୱସ୍ତ କରିଥିଲେ ଏବଂ ଚିଫ୍ ସେକ୍ରେଟାରୀ ଆମ ଚିଫ୍ ସେକ୍ରେଟାରୀକୁ ମଧ୍ୟ ଆଶ୍ୱସ୍ତ କରିଥିଲେ ଯେଉଁ ଆଳୁ ଯୋଗାଣ ସ୍ୱାଭାବିକ ଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନେ ବିଭିନ୍ନ ପ୍ରକାର ଆର୍ଥିକ ଲାଞ୍ଚ ନେଉଛନ୍ତି, ସ୍ଥଳ ବିଶେଷରେ ଗାଳି ଗୁଲଜ କରୁଛନ୍ତି, ଡ୍ରାଇଭରମାନଙ୍କୁ ବାଡ଼ଉଛନ୍ତି। ଏହା ଆମକୁ ବଡ଼ ବ୍ୟଥିତ କରିଛି। ଏହି ପରିସ୍ଥିତିରେ ଏସବୁ ଜିନିଷ ଆମେ ସରକାରଙ୍କ ପାଖରେ ରଖିଥିଲୁ ଏବଂ ଗତକାଲି ଯେଉଁ ଆଲୋଚନା ସରକାରଙ୍କ ସାଥିରେ ହେଇଥିଲା, ସରକାର କହିଲେ ତାହେଲେ ଆର ଅଲ୍ଟରନେଟିଭ୍ କ'ଣ ଅଛି? ଆମେ ୟୁପି ଆଳୁର ପ୍ରସ୍ତାବ ରଖିଥିଲୁ ଏବଂ ଦରକାର ପଡ଼ିଲେ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ଆମେ ଦେଇଥିଲୁ ଯେ ୱେଷ୍ଟବେଙ୍ଗଲରୁ ଯେଉଁ ଜିନିଷ ଯାଉଛି ତାକୁ ମଧ୍ୟ ଯଦି ସରକାର ଚାହିଁବେ ଆମେ ଡିଟେନ୍ କରିଦେବୁ, ଯାହାଦ୍ୱାରା କି ସେ ଠିକ୍ ଭାବରେ ସେ ଯଦି ଆମ ଆଳୁକୁ ଡିଟେନ୍ କରୁଛନ୍ତି, ଆମେ ଯେମିତି ତାଙ୍କର ଆମ ଦେଇକି ଯାଉଛି ତାକୁ ଆମେ ବି ବନ୍ଦ କରିଦେବୁ। କିନ୍ତୁ ମୁଁ ଏ ସେକେଣ୍ଡ ପ୍ରସ୍ତାବରେ ଏକମତ ନୁହେଁ। ଏଥିପାଇଁ ୱେଷ୍ଟବେଙ୍ଗଲ ଯେଉଁ ଭୁଲ କରିଛି ସେ ଭୁଲ ଆମେ କାହିଁକି ଦୋହରାଇବା? ତେଣୁ ଆମେ ଆମର ସେମାନଙ୍କୁ ଛାଡ଼ିବା, ଆମ ପାଖରେ ଯେଉଁ ଅଲ୍ଟରନେଟିଭ୍ ଅଛି ସେଇ ଅନୁସାରେ ଆମେ ନେଇକି ଯିବା। ତେଣୁ ସରକାର ସେଥିରେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆମେ ବର୍ତ୍ତମାନ ୟୁପିରୁ କିଛି ଆଳୁ 2 ଦିନ ତଳେ ଆସିଥିଲା, କାଲି ବି ଆସିଥିଲା, ଆଜି ବି କିଛି ଆଳୁ ଆସିଛି ଆଉ ଆଜି ମଧ୍ୟ ଆହୁରି 8-10ଟି ଗାଡ଼ି ଆସିବାର ସମ୍ଭାବନା ଅଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଆଳୁ ବେପାରୀ, ପାଇକାରୀ ବେପାରୀଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ପାଇକାରୀ ବେପାରୀ ବର୍ତ୍ତମାନ ୟୁପି ୱେଷ୍ଟବେଙ୍ଗଲ ବଦଳରେ ୟୁପିଠୁ ଆଳୁ ଆଣନ୍ତୁ ଏବଂ ଦରକାର ପଡ଼ିଲେ ଯଦି ସେମାନଙ୍କର କମ୍ୟୁନିକେସନ୍ କିଛି ସମସ୍ୟା ରହୁଛି ତାହେଲେ ସେମାନେ ମୋ ହାତରେ କଣ୍ଟାକ୍ଟ କରିପାରନ୍ତି। ମୁଁ ସେମାନଙ୍କୁ ସମସ୍ତ ଆଡ୍ରେସ୍ ଦେଇଦେବି ଏବଂ ଯାହାଦ୍ୱାରା ସେମାନଙ୍କୁ କମ୍ୟୁନିକେଟର ଅସୁବିଧା ରହିବ ନାହିଁ। ଏବଂ ଆମେ ମଧ୍ୟ ୟୁପି ଗଭର୍ଣ୍ଣମେଣ୍ଟ ଏବଂ ୟୁପିର ଯେଉଁ ବ୍ୟବସାୟୀଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଛୁ। ଆମେ ସେଥିରେ ଯେଉଁ ସେଇଥିରେ ଯେଉଁ ପ୍ରାଇସ୍ ଅଛି ସେଥିରେ ଟିକେ ରିଡକ୍ସନ୍ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଛୁ। ସେମାନେ ମଧ୍ୟ ଏଥିପାଇଁ ନରମ ଆଭିମୁଖ୍ୟ ଦେଖାଇଛନ୍ତି ଏବଂ ସେମାନେ ଯଦିଓ ନିଶ୍ଚିତ କିଛି ନ କରିଛନ୍ତି, କିଛି ନା କିଛି କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସରକାର ମଧ୍ୟ ଆମକୁ ସପୋର୍ଟ କରିବା ପାଇଁ କିଛି ନା କିଛି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତ ଏହି ପରିସ୍ଥିତିରେ ଆମେ ତାକୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ନ ଆଣି ଆମେ ତାକୁ ବର୍ତ୍ତମାନ ୟୁପିରୁ ଆଣିବା। ଏ ବିଷୟ ନେଇକରି ମଧ୍ୟ ୱେଷ୍ଟବେଙ୍ଗଲ ଆଜି ସାରା ମିଡ଼ିଆରେ ବର୍ତ୍ତମାନ ଛାଇ ହେଇକି ରହିଛି ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତିତରେ ପଡ଼ିଲାଣି ବର୍ତ୍ତମାନ।
ସାର୍, ୱେଷ୍ଟବେଙ୍ଗଲରୁ ଯଦି ଆମେ ଆଳୁ ନ ଆଣିବା, ଉତ୍ତରପ୍ରଦେଶରୁ ଆଳୁ କିଛି ଦରଦାମରେ ବୃଦ୍ଧି ହେବ କି?
କିଛି ଗୋଟିଏ ଟଙ୍କା ବି ଦରଦାମରେ କିଛି ବୃଦ୍ଧି ହେବାର ନାହିଁ। ମୋ ମତରେ ଯଦି 50 ପଇସା କି ଟଙ୍କା ଯଦି ବୃଦ୍ଧି ହେଲା ମଧ୍ୟ ମୁଁ ଖାଉଟିଙ୍କୁ ନିବେଦନ କରିବି ସେମାନେ ଏ ଖର୍ଚ୍ଚକୁ ବିୟର କରନ୍ତୁ, କାରଣ ଏଥିରେ ଆମର ସ୍ୱାଭିମାନର ପ୍ରଶ୍ନ ଆସୁଛି। ଟଙ୍କାଏ 8 ଆଣା ପାଇଁ ଏଇଟା ବଡ଼ କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ରିଟେଲ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆଣିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ନିର୍ଦ୍ଦିଷ୍ଟ ପଲିସି ଆସିଲେ ସରକାର ଯେଉଁ ହୋଲସେଲ୍ ପ୍ରାଇସ୍ କ'ଣ ରହିବ ଏବଂ ରିଟେଲ ପ୍ରାଇସ୍ କେତେ ରହିବା ଦରକାର ସେ କଥା ଦେଖିବାକୁ ପଡ଼ିବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ମନ ଅନୁରୋଧ କରୁଛୁ, ଗୋଟେ ନିର୍ଦ୍ଦିଷ୍ଟ ପଲିସି ଆଣନ୍ତୁ, ପଲିସି ଅନୁସାରେ ସରକାର କାମ କରିବେ।
ସାର୍, କିଛି ଦିନ ଏ ବ୍ୟବଧାନ ଏଇଭଳି ଚାଲିବ, କିନ୍ତୁ ଆମେ ସ୍ୱାଭିମାନ, ଆମେ ନିଜେ ସ୍ୱାବଲମ୍ବୀ ହେବା ନା ନାହିଁ?
ସେଇଥିପାଇଁ ତ ମୁଁ ସରକାରଙ୍କ ପାଖକୁ କିଛି ପ୍ରସ୍ତାବ ଦେଇଛି, ବହୁତ ଗୁଡ଼ିଏ ପ୍ରସ୍ତାବ ଦେଇଛି। ଯେମିତି ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟାରୁ 90% ସମସ୍ୟା ଆମେ ସେ ପ୍ରସ୍ତାବ ଗୁଡ଼ିକ ଯଦି ସରକାର କାର୍ଯ୍ୟକାରୀ କରିବେ, 90% ସମସ୍ୟା ଆମେ ସମାଧାନ କରିଦେଇପାରିବା।
ଯଦି ଆଳୁ ସାର୍ ଆମର ହେଲା, ଆମେ ଆଳୁ ଉତ୍ପାଦନ କରିବା?
ହଁ, ଆମେ ନିଶ୍ଚିତ ଉତ୍ପାଦନ କରିବା। ସେଥିପାଇଁ ଗୁଡ଼ାଏ ଜିନିଷ ଦରକାର। ଯେଉଁମାନେ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ଚାଷୀ କୁହନ୍ତୁ, କୋଲ୍ଡ ଷ୍ଟୋର କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, କୃଷି ବୈଜ୍ଞାନିକ କୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟେ କମିଟି କରିବା ଦରକାର ଏବଂ ସମସ୍ତଙ୍କୁ ନେଇକରି ଆମେ କେମିତି ଚାଷରେ ଅଗ୍ରଗତି କରିପାରିବା ଏବଂ ଆମର ପ୍ରଡକ୍ସନ୍ କେମିତି ବଢ଼େଇ ପାରିବା, ଚାଷରେ କେମିତି ବିବିଧତା ଆଣିପାରିବା, ସେ ବିଷୟରେ ଆଲୋଚନା କରିବା ଦରକାର। ସାବାଡ଼ ନାହିଁ, ତାଙ୍କର ଜ୍ଞାନ ହଜିଯିବ। ସେ ଏମିତି ଲେସନ୍ ଶିଖିବେ, ଜୀବନରେ କେବେ ହେଲେ ଏମିତି ଆଉ ଭୁଲ କରିବେ ନାହିଁ। ଯଦି ଆମେ ସବୁଦିନ କଥା ଛାଡ଼ନ୍ତୁ, ଗୋଟିଏ ମାସ ଯଦି ପଶ୍ଚିମବଙ୍ଗରୁ ଆମେ ଆଳୁ ଇମ୍ପୋର୍ଟ ନ କରିବା, ତାଙ୍କର ଜ୍ଞାନ ହଜିଯିବ ଆଉ ସେମାନେ ପୁରା ସାବାଡ଼ ହେଇଯିବେ। ଆଉ ତାଙ୍କ ସରକାର, ସେ ଯେଉଁ ଭାବୁଥିଲେ ଆମ ସରକାର ଅପ୍ରିୟ ହେବେ, ତାଙ୍କରି ସରକାର ତାଙ୍କ ରାଜ୍ୟରେ ଅପ୍ରିୟ ହେବ।
ସାର୍, ଆମର ଯେତିକି ଆଳୁ ଦରକାର ଆଣିବା, କିଣିବା, ତାଙ୍କର ବି ବିକିବା ସେଠି ଦରକାର ନା?
ନିଶ୍ଚିତ ଭାବେ ପରସ୍ପର ପରିପୂରକ। ଏଇଟା ମୁଁ ଏଇଥିପାଇଁ କହୁଛି, ଏଇଟା ରେସିପ୍ରୋକାଲ। ଆମେ କିଣିବା ଯେତିକି ଜରୁରୀ, ବିକିବା ତାଙ୍କର ବି ସେତିକି ଜରୁରୀ ଅଛି। ଯଦି ସେ ଆମେ କିଣିବାନି, ସେ ବିକିବେ କେଉଁଠି? ବିକନ୍ତୁ, ଆମର କ'ଣ ଅସୁବିଧା ଅଛି?
ସାର୍, ଏବେ କେତେ କ'ଣ ପାଇକାରୀ ମୂଲ୍ୟ ଅଛି?
ଏବେ ଦେଖନ୍ତୁ, 2600ରୁ 2700 ଟଙ୍କା ଅଛି। ଏଇ ରେଟ୍ ବି କଣ୍ଟିନ୍ୟୁସଲି ରହିବ। ବର୍ତ୍ତମାନ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ, ମନିଟରିଂ କରୁଛୁ। ପାଇକାରୀ ଦରରେ କୌଣସି ସମସ୍ୟା ନାହିଁ, କିନ୍ତୁ ରିଟେଲ ଉପରେ ଯେଉଁ ସମସ୍ୟାଟା ଅଛି, ସେ ସମସ୍ୟା ସରକାର ତାକୁ ନିଜେ ପ୍ରିନ୍ସିପାଲ କରିବା ଦରକାର।